ଆଜି ପ୍ରଶ୍ନକାଳ ପ୍ରସଙ୍ଗ ରହିଛି ପଞ୍ଚାୟତ ପାଗଭିଡା କନ୍ଦଳ କଣ୍ଟା। ପଞ୍ଚାୟତ ପାଇଁ ସବୁ ଦଳ ପାଗ ଭିଡ଼ିଲେଣି, କିନ୍ତୁ ଆ ଭିତରେ କନ୍ଦଳ କଣ୍ଟା ଇଏ ଦଳକୁ ଅଡ଼ୁଆ କରୁଛି। ବିଶେଷ କରିକି ବିଜେଡ଼ି କଥା ଆଜି ଆମେ ପ୍ରଥମରୁ ଆଲୋଚନା କରିବା, ଯେଉଁଠି ଗତକାଲି ପୂର୍ବତନ ସାଂସଦ ଏବଂ ପୂର୍ବତନ ବିଧାୟକ ଦୁହେଁ ଦଳର ହେଭିୱେଟ୍ ନେତା ଥିଲେ, ଦୁହିଁଙ୍କୁ ବିଜେଡ଼ି ନିଲମ୍ବନ କରିଛି ଦଳ ବିରୋଧୀ କାମ ଯୋଗୁଁ। ଏବଂ 24 ନିର୍ବାଚନ ପୂର୍ବରୁ ଯାହା ହିସାବ କହୁଛି, ଡଜନେରୁ ଅଧିକ ବଡ଼ ନେତା, ଏମିତିକି ବିଧାୟକ ମଧ୍ୟ, ପୂର୍ବତନ ସାଂସଦ, ଯେଉଁମାନେ ଦଳ ପ୍ରତି ବିମୁଖ ହୋଇଛନ୍ତି ବା ଦଳ ସେମାନଙ୍କୁ ନିଲମ୍ବନ କରିଛି, ନହେଲେ ବହିଷ୍କାର କରିଛି। ଆଜି ଆମେ ଆଲୋଚନା କରିବା, ପଞ୍ଚାୟତ ପାଇଁ ପାଗଭିଡ଼ା ଆରମ୍ଭ କରିସାରିଲେଣି, ବିଜେପି କହୁଛି ଗାଁକୁ ଯିବ, ନବୀନ ବାବୁ ନିଜେ ମଧ୍ୟ ପଞ୍ଚାୟତ ବୁଲିବା ପ୍ଲାନ୍ କରିସାରିଲେଣି। ୟା ଭିତରେ ଏଇ ଯେଉଁ ନିଲମ୍ବନ ଖଣ୍ଡା ହେଉ ବା ଦଳ ପ୍ରତି ବିମୁଖ ହେଉ, ଇଏ କେଉଁ ଦଳକୁ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଡକ୍ଟର ପ୍ରମୋଦ ରଥ, ବିଜେପିର ବରିଷ୍ଠ ନେତା, ମୋ ସହିତ କୃଷ୍ଣଚନ୍ଦ୍ର ପତି ଅଛନ୍ତି କଂଗ୍ରେସ ନେତା, ତୁମନାଥ ପଣ୍ଡା ଯୋଡ଼ି ହେବେ ବିଜେଡ଼ି ମୁଖପାତ୍ର ଏବଂ ମାନସ ବସ୍ତିଆ ବିଜୁ ପ୍ରେମୀ ମଧ୍ୟ ମୋ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ କିଛି ନାଁ କହିବି, ଯେଉଁ ନାଁକୁ ନେଇ ଆମେ ଚର୍ଚ୍ଚା କରିବା। ଆଜି ମଧ୍ୟ ଗୋଟିଏ ଘଟଣାକ୍ରମରେ ନିମାପଡ଼ା ଗୋପରେ ବିଜେଡ଼ିର ଦୁଇ ଗୋଷ୍ଠୀ ଭିତରେ, ସେ ଭିଜୁଆଲ୍ସ ଟିକେ ସାମ୍ନାକୁ ଆଣନ୍ତୁ, ଦୁଇ ଗୋଷ୍ଠୀ ଭିତରେ ମାରପିଟ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି। ଗୋଟିଏ ପଟରେ ଶୀତଳ ଯୁଦ୍ଧ ତ କଥା ସମସ୍ତେ ଜାଣିଛନ୍ତି, ନେତା ନେତା ଶୀତଳ ଯୁଦ୍ଧ, ବିଦ୍ରୋହ, ଗୋଷ୍ଠୀ କନ୍ଦଳ ଇଏ ଥାଏ, କିନ୍ତୁ ହାତାହାତିର କଥା ଯେତେବେଳେ ଆସୁଛି, ଦେଖନ୍ତୁ ସେ ଚିତ୍ର ଦେଖନ୍ତୁ, ଦୁଇ ଗୋଷ୍ଠୀ ପରସ୍ପରକୁ ମାରପିଟ କରୁଛନ୍ତି। ଇଏ ନିମାପଡ଼ାର ଚିତ୍ର। ଏବଂ ବିଗତ ଦିନରେ ବିଜେଡ଼ି ଭିତରେ ଅନ୍ତକନ୍ଦଳ ତୀବ୍ର ହୋଇଛି, ନେତା ଦଳ ଛାଡ଼ୁଛନ୍ତି। ବିଜେପି କହୁଛି ହୁଇସିଲ୍ ମାରିଲେ, ଦିଲ୍ଲୀରୁ ହୁଇସିଲ୍ ମାରିଲେ ବିଜେଡ଼ି ସମ୍ପୂର୍ଣ୍ଣ ନେତା ଖାଲି ହେଇଯିବେ, ଦଳ ଭାଙ୍ଗିଯିବ। ମୁଁ ଯେଉଁ 12 ଜଣ ନେତାଙ୍କର ତାଲିକା ଆପଣଙ୍କୁ ଦେଖେଇବି, ସେଥିରେ ବିଧାୟକ ଅଛନ୍ତି 8 ଜଣ, ଅନ୍ୟ ବରିଷ୍ଠ ନେତା ଅଛନ୍ତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଅଛନ୍ତି, ସେମାନେ ଦଳକୁ ବାଇ ବାଇ କରିଛନ୍ତି ବା ନିଲମ୍ବନ ହୋଇଛନ୍ତି। ଏବେ ଆମେ ଆଲୋଚନା କରିବା ଯେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଇଏ କ'ଣ ପ୍ରଭାବ ପକାଇବ। ମୁଁ ପ୍ରଥମେ ଡକ୍ଟର ପ୍ରମୋଦ ରଥ, ଆପଣଙ୍କ ଦଳର କଥା ଆରମ୍ଭ କରିବା ପାଇଁ ଚାହେଁ। ବିଜେଡ଼ି କଥା ତ ବିଜେଡ଼ି ନେତା ଯେତେବେଳେ ଜଏନ୍ କରିବେ ସେ କହିବେ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଗାଁକୁ ଚାଲ ଅଭିଯାନ ଇଏ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଇଏ ପ୍ଲାନ୍ ପ୍ରସ୍ତୁତ ହେଉଛି। ପଞ୍ଚାୟତ ନିର୍ବାଚନ ଢେର ଡେରି ଅଛି, ପାଖାପାଖି ଗୋଟିଏ ବର୍ଷ 2027ରେ ହେବ, କିନ୍ତୁ ତା ପୂର୍ବରୁ ଗାଁକୁ ଯିବା ପ୍ଲାନ୍, ଏଥିରେ ଦଳର ନେତାଙ୍କର ଭୂମିକା, ବିଶେଷ କରି ଯେଉଁମାନେ ବିଧାୟକ ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ଭୂମିକା କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ କେବଳ ଯେ ଇଲେକ୍ସନ ଅଛି ସେଥିପାଇଁ ଗାଁକୁ ଯିବା ସେମିତି କିଛି ନାହିଁ। ସମସ୍ତେ ଜାଣିଛନ୍ତି ସାରା ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ୱାର୍କର୍ସ, ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁମାନେ ଭାରତୀୟ ଜନତା ପାର୍ଟି ଦେଶ ପ୍ରତି ସମର୍ପିତ, ସେମାନେ ଗ୍ରାସରୁଟ୍ରୁ ହିଁ କାମ କରନ୍ତି। ତ ପ୍ରତ୍ୟେକ ଦିନ ଆମର ସଂଗଠନ ଚାଲିଥାଏ। ଏ ଗାଁକୁ ଯିବା କେବଳ ଇଲେକ୍ସନ ଆସିଲେ ନୁହେଁ, ସଦା ସର୍ବଦା ନେତାମାନେ ଯାଇଥାନ୍ତି, କର୍ମୀମାନେ ଯାଇଥାନ୍ତି। ଦ୍ୱିତୀୟ ଯେଉଁ କଥା ଆପଣ ଉଠେଇଲେ, ନିହାତି ଭାବେ ସମସ୍ତେ ଗାଁକୁ ଯିବା ଆଉ ନେତାମାନେ ଯିବାର ନିଶ୍ଚିତ ପାର୍ଥକ୍ୟ ରହିଛି। ସେ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସେମାନେ ଗାଁକୁ ଗଲେ ଗୋଟେ ବାର୍ତ୍ତା ଯାଏ, ସେମାନେ ସରକାରଙ୍କର ବାର୍ତ୍ତା ପହଞ୍ଚାନ୍ତି ଏବଂ ନିଶ୍ଚିତ ଭାବେ ଲୋକମାନଙ୍କର ଆସ୍ଥା ବଢ଼େ। ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ବିଶ୍ୱାସ କରେ, ଯେତେ ବଡ଼ ପଦବୀରେ ଆପଣ ଥାଆନ୍ତୁ, ଆପଣ ଗ୍ରାସରୁଟ୍ରେ କାମ କରିବାକୁ ପଡ଼ିବ, ଇଲେକ୍ସନ ରହୁ ଇଲେକ୍ସନ ରହୁ। ତ ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରସ୍ତୁତ ଥାଏ, ସବୁବେଳେ ଗ୍ରାସରୁଟ୍କୁ ଯାଇ କାମ କରିବା ଅଭ୍ୟାସ ଥାଏ। ଆମେ ଏଥିପାଇଁ ରେଡ଼ି ଅଛୁ ଏବଂ ପଞ୍ଚାୟତ ଇଲେକ୍ସନ ଯେବେ ବି ଆସୁ ଆମର ସେଥିରେ କିଛି କହିବାର ନାହିଁ।
ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି, ଆପଣଙ୍କୁ କିଛି କହିବାର ନାହିଁ। କଂଗ୍ରେସ ନେତା ମଧ୍ୟ ଅଛନ୍ତି। କଂଗ୍ରେସ କିଛି ପ୍ଲାନ୍ କରୁଛି ନା? ଭକ୍ତବାବୁଙ୍କୁ ଯେଉଁ କଥାଟି କହିଥିଲେ ଯେ ଏମିତି ସମ୍ଭାବନା ଅଛି ଯେ ବିଜେଡ଼ି କଂଗ୍ରେସ ମିଶିକି ଲଢ଼ିପାରନ୍ତି ପଞ୍ଚାୟତ ଇଲେକ୍ସନରେ, ଏବେଠୁ ପ୍ଲାନ୍ ସେମିତି କିଛି ପ୍ରସ୍ତୁତ ହେଉଛି ନା ଆଗକୁ ହେଇପାରେ? ଚିତ୍ତପତି।
ଦେଖନ୍ତୁ, ସମୟ କହିବ ଆଗକୁ କ'ଣ ହବ। ଆମେ ତ ଆଗକୁ ସମୟ ପୂର୍ବରୁ, ହଁ ନିଶ୍ଚିତ ଭାବରେ ଆପଣ ଶୁଣିପାରୁଛନ୍ତି ତ?
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ଶୁଣିପାରୁଛନ୍ତି ଶାନ୍ତି ବାବୁ?
ଆଜ୍ଞା, କୁହନ୍ତୁ।
ଯେ ସମୟ ତ କହିବ ଆଗକୁ ମେଣ୍ଟ ହବ ନା ନାହିଁ। ନିଶ୍ଚିତ ସମୟ ତ କହିବ ଆଗକୁ ମେଣ୍ଟ ହବ ନା ନାହିଁ। ଆମେ ତ ଜ୍ୟୋତିଷ୍କ ନୁହଁ ଯେ ଆମେ ଆଗତରା କହିଦେବୁ ଭବିଷ୍ୟତରେ କ'ଣ ହବ। ନିଷ୍ପତ୍ତି ତ ଭବିଷ୍ୟତ ସମୟ କହିବ। ଏବଂ ଯେଉଁ କଥା ଆପଣ ଯାହା ପଚାରୁଛନ୍ତି, ଗାଁକୁ ଯିବାର କଥା ପଚାରୁଛନ୍ତି, ଆମେ ଅଲରେଡ଼ି ଗାଁକୁ ଯାଇଛୁ ଓ ଗାଁକୁ ଖାଲି ନୁହଁ ତ ଆମେ ପଞ୍ଚାୟତ ବୁଥ ସ୍ତରକୁ ଗଲୁଣୁ ଏବଂ ବୁଥ ସ୍ତରରେ ଆମ କର୍ମୀମାନଙ୍କୁ ଏକଜୁଟ କରୁଛୁ ଏବଂ ବୁଥ ସ୍ତରରେ କେମିତି ସରକାରଙ୍କର ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ତାହା ଲୋକଙ୍କୁ ବୁଝାଉଛୁ ଏବଂ ବିଭିନ୍ନ ସଭା ସମିତି ଆମେ କରିବା ଆରମ୍ଭ କରିଛୁ। ରୋଡ଼ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଆମେ ଆରମ୍ଭ କରିଛୁ ଏବଂ ଏଇଟା ଗୋଟେ ପର୍ଯ୍ୟାପ୍ତ ପରିମାଣରେ ଆଗକୁ ଆହୁରି ବଢ଼ିବ ଏବଂ ଆମେ ପଞ୍ଚାୟତ ନିର୍ବାଚନରେ ସର୍ବପ୍ରଥମ ଦଳ ହେବୁ ବୋଲି ଇଏ ନିଷ୍ପତ୍ତି ଆମ ଭିତରେ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ।
ଆଚ୍ଛା
ଯେଉଁଭଳି ଭାବେ ସରକାର ଲୋକଙ୍କର ଅବିଶ୍ୱାସର ସରକାର ସାଜିଲେଣି, ତେଣୁ ଆମେ ଲୋକଙ୍କ ପାଖକୁ ଯାଉଛୁ। ତେଣୁକରି ଇଏ ଆମର ପଞ୍ଚାୟତକୁ ନିର୍ବାଚନକୁ ଦେଖିନାହିଁ, ଆମ ସଂଗଠନ କେମିତି ମଜବୁତ ହେବ।
ଆଚ୍ଛା, ବିଜେଡ଼ି ସହିତ ଯଦି ମେଣ୍ଟ ହୁଏ ଆଗକୁ ଭବିଷ୍ୟତରେ, ଯେଉଁଟା ଆପଣଙ୍କ ପିସି ସଭାପତି ଆକଳନ କରୁଛନ୍ତି, ଇଏ ଦଳକୁ ନିଶ୍ଚିତ ଫାଇଦା ଦେବ? କାରଣ ବିଜେଡ଼ି ଭିତରେ ଆପଣ ଦେଖୁଥିବେ ନେତାମାନେ ଦଳ ଛାଡ଼ୁଛନ୍ତି ବା ସେମାନଙ୍କୁ ଦଳ ନିଲମ୍ବନ କରୁଛି ଆଣ୍ଟି ପାର୍ଟି ଆକ୍ଟିଭିଟିଜରେ। ଗତକାଲି ସଦ୍ୟତମ ଉଦାହରଣ ସାମ୍ନାକୁ ଆସିଛି। ଆ ଦ୍ୱାରା କଂଗ୍ରେସର କ'ଣ ଫାଇଦା ହେବ ବିଜେଡ଼ି ସହିତ ମିଶିଲେ?
ଦେଖନ୍ତୁ, ସମୟ କହିବ। ଫାଇଦା ତ ନିଶ୍ଚିତ ହେବ।
ହୁଁ
ଯେତେବେଳେ ବିରୋଧୀ ଏକଜୁଟ ହେବେ, ରାଜ୍ୟର ଶୁଭଙ୍କର ପରିସ୍ଥିତି ସୃଷ୍ଟି ହେବ, ରାଜ୍ୟରେ ଶୁଭଙ୍କର ହେବ ଏବଂ ଯେତେବେଳେ ଦୁଇ ବିରୋଧୀ ଏକାଠି ହେବେ, ନିଶ୍ଚିତ ଭାବେ ସରକାରଙ୍କ ଯେଉଁ ଅପାରଗତା ତା ଲୋକଲୋଚନକୁ ଆମେ ଆଣିବୁ ଏବଂ ନିଶ୍ଚିତ ଭାବରେ ଦୁଇଟି ଦଳ ମିଶିଲେ ଆମର ଷ୍ଟ୍ରେନ୍ଥ ବଢ଼ିବ ଏବଂ ଆମେ ପଞ୍ଚାୟତ ପୌର ନିର୍ବାଚନ ଦଖଲ କରିବା ସହିତ 29 ମସିହାରେ ଯଦି ବି ମେଣ୍ଟ ହୁଏ, ତା ଭଲ ହେବ, ଶୁଭଙ୍କର ହେବ।
ହୁଁ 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 ହୁଁ
ଇଏ ଖରାପ ନୁହଁ। ଇଏ ଯଦି ସରକାର ବିରୋଧରେ ଯେତେବେଳେ ବିରୋଧୀ ଏକଜୁଟ ହେଇଛନ୍ତି, ଯେଉଁ ରାଜ୍ୟରେ ହେଇଛନ୍ତି, ସେ ରାଜ୍ୟରେ ନିଶ୍ଚିତ ଭାବେ ବିରୋଧୀଙ୍କର ବିଜୟ ହେଇଛି।
ହୁଁ
ତେଣୁ ଆମର ନିଶ୍ଚିତ ଭାବରେ ବିଜୟ ହେବ ଆଉ ମେଣ୍ଟ ହେବ ନା ନାହିଁ ନିଶ୍ଚିତ ସମୟ କହିବ। କିନ୍ତୁ ମେଣ୍ଟ ପୂର୍ବରୁ ଆମ ଯେଉଁ ହୋମୱାର୍କ, ଆମେ ସେ ହୋମୱାର୍କ ଆରମ୍ଭ କରିସାରିଛୁ।
ମେଣ୍ଟ ହେଲେ ବି ଲମ୍ବା ସମୟ, ଯାହା ଆପଣ କହୁଛନ୍ତି 27ରେ ହେବ, 29ରେ ବି ହେଇପାରେ। ମାନେ 27ରେ ହେଇପାରେ ଆଉ 29ରେ ବି ହେଇପାରେ।
ନାଇଁ, କହି ହେଇପାରେ, କିନ୍ତୁ ଆମେ ସେ କଥା ଏବେଠୁ କହିପାରିବୁନି, ଆମେ କଳ୍ପନା କରିପାରିବୁନି।
ଓକେ ଓକେ, ଠିକ୍ ଅଛି।
ନିଶ୍ଚିତ ଭାବରେ ଆମର ସଭାପତି ନିଷ୍ପତ୍ତି ନେବେ ଏବଂ ଆମେ ଯେଉଁ ହୋମୱାର୍କ ଯେଉଁ ଅଛି, ଆମର ହୋମୱାର୍କ ଆମେ ଆରମ୍ଭ କରିଦେଇଛୁ।
ହଁ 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 ହଁ, ଓକେ,
ହୋମୱାର୍କରେ ଆମେ ଭୁଲ ଢିଲା କରିନୁ। ତେଣୁ ଗୋଟେ ହୋମୱାର୍କ ନିଶ୍ଚିତ ଭାବରେ କରିଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସମସ୍ୟା ବୁଝୁଛୁ, ଏ ସରକାରଙ୍କ ଅପାରଗତା କଥା ଲୋକଙ୍କୁ ନେଇ ବୁଝାଉଛୁ।
ହୁଁ, ଓକେ। ଏବେ ଆସିବା ବିଜେଡ଼ି କଥାକୁ ଆସିବା। ଯଦିଓ ବର୍ତ୍ତମାନ ସୁଦ୍ଧା ଆମ ସହିତ ବିଜେଡ଼ି ମୁଖପାତ୍ର ଯୋଡ଼ି ହେଇନାହାନ୍ତି, ମାନସ ବସ୍ତିଆ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ ନାଁ ଗୁଡ଼ିକ ମୁଁ ଏବେ ଆପଣଙ୍କୁ କହିବି, ଯେଉଁ ଆପଣ ଜାଣିଛନ୍ତି, ଯାହାଙ୍କୁ ଦଳ ନିଲମ୍ବନ କରିଛି ବା ଦଳ ପ୍ରତି ସେମାନେ ବିମୁଖ ହୋଇଛନ୍ତି, ପ୍ରଫୁଲ୍ଲ ମଲ୍ଲିକଠୁ ଆରମ୍ଭ କରି ଶ୍ରୀମୟୀ ମିଶ୍ର, ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳ ବା ବିଧାୟକମାନେ ଦେବୀରଞ୍ଜନ ତ୍ରିପାଠୀ, ଚକ୍ରମଣି କହଁର, ଯେତେ ନାଁ ଅଛନ୍ତି, ଏ ସେମାନଙ୍କ ଚିତ୍ର ଟିକେ ଦେଖାନ୍ତୁ ଗ୍ରାଫିକ୍ସ ମାଧ୍ୟମରେ। ଏଇ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ନେତା ହୁଅନ୍ତୁ, ଏମାନଙ୍କୁ ଦଳ ନିଲମ୍ବନ କରିବା ବା ସେମାନେ ଦଳ ପ୍ରତି ବିମୁଖ ହେବା, ଇଏ ବିଗତ 24 ପରେ ପରେ 24 ଇଲେକ୍ସନ୍ ପରେ ୟାକୁ ବିଜେଡ଼ିର କ'ଣ ଫାଇଦା କେତେ, ଲାଭ କେତେ, ଜଣେ ବିଜୁ ପ୍ରେମୀ ହିସାବରେ ଆପଣ କ'ଣ କହିବେ?
ଶୁଣନ୍ତୁ, ବିଜୁ ଲିଗାସିକି ଖତମ କରିବା ପାଇଁ 2024ରୁ ରଣକୌଶଳ ହେଇଛି।
ହୁଁ ହୁଁ
ଆପଣ ଦେଖିବେ, ବିଜୁ ଜନତା ଦଳ 24 ବର୍ଷ ଶାସନ କଲା, ବିଜୁ ବାବୁଙ୍କ ନାଁ ଗାଁ ନେଇକି କାର୍ଯ୍ୟକ୍ରମ ହେଲା। ତେଣୁ ବିଜୁ ବାବୁଙ୍କୁ ଖତମ କରିବା ପାଇଁ ଆପଣ ଦେଖିବେ, ନିର୍ବାଚନ ଯେତେବେଳେ 24ରେ ସାଧାରଣ ନିର୍ବାଚନ ହେଲା, ପୋଷ୍ଟରରେ ବିଜୁ ବାବୁଙ୍କ ଫଟୋ ରଖିଲେ ନାହିଁ।
ହୁଁ ହୁଁ ହୁଁ
ଆପଣ ଦେଖିବେ, ବିଜୁ ଜନତା ଦଳ ଗୋଟେ ବିରାଟ ଅଟ୍ଟାଳିକା ହେଇଛି ଶଙ୍ଖ ଭବନ, ସେଠି ବିଜୁ ଭବନ ନ ଲେଖି ଶଙ୍ଖ ଭବନ ଲେଖିଲେ।
ହୁଁ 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 ହୁଁ
ବିଜୁ ମୋର ଗର୍ବ ନ ଲେଖି କହିଲେ ଯେ ଆମେ ଶଙ୍ଖ ମୋର ଗର୍ବ।
ହୁଁ
ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ସେଠି ବି ନାହିଁ।
ହୁଁ
ବିଜୁ ବାବୁଙ୍କ 24 ବର୍ଷ ଲଟର ପଟର ହେଲେ ବିଜେପି ସହିତ, ଅଶ୍ୱିନୀ ବୈଷ୍ଣବଙ୍କୁ ପଛରେ ପଠେଇଦେଲେ ରାଜ୍ୟସଭାକୁ।
ହୁଁ
କହିଲେ ଆମେ କୁଆଡ଼େ ଟ୍ରେନ୍ ରେଳ ଗାଡ଼ିର ସିଷ୍ଟମଟା କୁଆଡ଼େ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣ ହେବ।
ହୁଁ
ସେସବୁ ୱାଲ୍ଟେର ଡିଭିଜନ ପଳେଇଲାଣି, ଆଉ ଗୋଟେ ଡିଭିଜନ ପଳେଇଲାଣି, ତା ବିଷୟରେ କେହି ପାଟି ଖୋଲୁଛନ୍ତି ନା ଆନ୍ଦୋଳନକୁ ଯାଉଛନ୍ତି? ତେଣୁ ଘଟଣା ହେଉଛି, ବିଜୁ ବାବୁ ଯେଉଁ ଭଳିଆ ଉତ୍ତମ ପୁରୁଷ, ବିଜୁ ବାବୁ ଭଳିଆ ଯେଉଁ ସାହସୀ ପୁରୁଷ, ବିଜୁ ବାବୁ ଯେଉଁ ଝଡ଼ର ଇଗଲ, ବିଜୁ ବାବୁ ଯେଉଁ ପ୍ରବାଦ ପୁରୁଷ, ବିଜୁ ବାବୁଙ୍କର ଗୋଟେ ସାହସିକ ଗୁଣ ଆଜି ଆପଣ ସଦ୍ୟ ଉଦାହରଣ।
ହୁଁ
ଏଠି ଯିଏ ଆସିଥିଲେ ପାଣ୍ଡିଆନ ଜନତା ଦଳ ତରଫରୁ, କୁଆଡ଼େ ମୁଁ ଶୁଣୁଥିଲି ଯେ କିଏ ଜଣେ ଆସିଥିଲେ ତମ୍ବୁନାଥ ପଣ୍ଡା, କୁଆଡ଼େ ଲୁଚିକି ଖସିକି ଆପଣ ଷ୍ଟୁଡିଓରୁ ପଳେଇଲେ।
ହଁ ହଁ ହଁ
ଇଏ ମାନେ ସାମ୍ନା କରିବାର କାପାସିଟି ନାହିଁ। ବିଜୁ ବାବୁଙ୍କ ମାନେ ଆଦର୍ଶ କରୁନାହାନ୍ତି।
ହୁଁ
ବିଜୁ ବାବୁ କ'ଣ, ବିଜୁ ବାବୁ ପୁରା ଟେକା ପକେଇଲେ। ବିଜୁ ବାବୁ ତାକୁ ଡାକୁଥିଲେ, ଆସେ, କ'ଣ ତୋର ପ୍ରୋବ୍ଲେମ ଅଛି? ଏମାନେ ସାମ୍ନା କରିବାର କାପାସିଟି ନାହିଁ। ଆଜି ଗଣମାଧ୍ୟମ ଜାଣୁ, ଜଣେ ପାଣ୍ଡିଆନ ଜନତା ଦଳର ଜଣେ ମୁଖପାତ୍ର ଆସିଥିଲେ ତମ୍ବୁନାଥ ପଣ୍ଡା, ଯେ ଆଜି ଷ୍ଟୁଡିଓରୁ କୋଉ ଗଳା ବାଟରେ ଖସିକି ଦୌଡ଼ିକି ପଳେଇଲେଣି ଶଙ୍ଖ ଭବନକୁ ନା ନବୀନ ନିବାସକୁ।
ମାନେ ଆପଣ ନେବେ। ଓକେ,
ଏଭଳିଆ ବି ଇତିହାସ ଆଜି ଆସୁଛି।
ଯେଉଁ ରଖିଛେ ଯେ ପଞ୍ଚାୟତ ପାଗଭିଡା କନ୍ଦଳ କଣ୍ଟା, କନ୍ଦଳକୁ ନେଇକି ଆମେ ଚର୍ଚ୍ଚା କରିବା। ମୁଁ ଜାଣିବା ପାଇଁ ଚାହୁଁଛି ଡକ୍ଟର ପ୍ରମୋଦ ରଥ, ଯଦି ବିଜେଡ଼ି ଭିତରେ କନ୍ଦଳ ତୀବ୍ର ହେଲା, ଯେମିତିକି ଆପଣ ସଭାପତି କହୁଛନ୍ତି ଦ୍ୱାର ଖୋଲା ଅଛି, ଯିଏ ଆସିବ ସମସ୍ତଙ୍କୁ ଆମେ ନେବା ପାଇଁ ପ୍ରସ୍ତୁତ ଅଛୁ, ଏଇଠି ବିଜେପି ଡଙ୍ଗା ଟଳମଳ ହେବନି ତ? କାରଣ ଏଇ ବିଗତ କିଛି ଦିନ ଭିତରେ ମୋ ପାଖେ ଯାହା ହିସାବ ଅଛି, ବ୍ଲକ ଏନ୍ଏସି ମ୍ୟୁନିସିପାଲିଟି, ଆକୁ ଯଦି ଆପଣ ହିସାବ କରିବେ, 50ରୁ ଅଧିକ ଜାଗାରେ ବିଜେଡ଼ି କବ୍ଜା ଯାହା ଥିଲା, ଇଏ ବିଜେପି ପାଖକୁ ସବୁ ପଳେଇ ଆସିଲେଣି। ନେତା ଗ୍ରାଉଣ୍ଡରୁ ବିଜେପି ମୁହାଁ ହେଉଛନ୍ତି। ଡଙ୍ଗା ଟଳମଳ ହେବନି ତ ଯଦି ସମସ୍ତଙ୍କୁ ଆପଣ ନେଇଯିବେ?
ନାଇଁ, ଦେଖନ୍ତୁ, ପାର୍ଟିରେ କୋଉ ଦଳକୁ କିଏ ଯିବ, କିଏ ତାକୁ ଜଏନ୍ କରିବ, କିଏ ପରମିସନ ଦେବ, ସେଟା ଦଳ ବିଚାର କରେ, ସେ ବିଷୟରେ ମୁଁ କହିବିନି। କଥା ହେଉଛି, ଏ ଯୋଉ କଂଗ୍ରେସର ପ୍ରବକ୍ତା କହିଲେ ଦୁଇଟା ଦଳ ମିଶିଗଲେ ଆମେ ମଜବୁତ ହେଇଯିବୁ। ଆଜ୍ଞା, ସେ ବିହାରରେ କ'ଣ ହେଇଗଲା, ୟୁପିରେ କ'ଣ ହେଲା? କଥା ହେଉଛି, ଭାରତୀୟ ଜନତା ପାର୍ଟି ନିଜ ସଂଗଠନରେ ବିଶ୍ୱାସ କରେ। ଏହା ଗୋଟେ ବଡ଼ ସବୁଠୁ ବୃହତ୍ତମ ପାର୍ଟି। ଯିଏ ଆସିବେ ଆସନ୍ତୁ, କିଛି ମନା ନାହିଁ। କୋଉ ଦଳକୁ କାହାକୁ ଆସିବାକୁ ତ ମନା ନାହିଁ। କଥା ହେଉଛି, ଆପଣ ଦଳରେ ଆସି ଦଳ ପ୍ଲାଟଫର୍ମରେ ଲୋକଙ୍କ ପାଇଁ କାମ କରିବା, ସରକାରଙ୍କ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି, ଯେଉଁ ଯୋଜନା ଗୁଡ଼ାକ ଅଛି, ଲୋକଙ୍କୁ କେମିତି ସୁଫଳ ମିଳିବ ସେ ଦିଗରେ କାମ କରିବା, ଲୋକଙ୍କ ସମସ୍ୟା ବୁଝିବା, ଗ୍ରାମକୁ ଯିବା, ବୁଥ ସ୍ତରକୁ ଯିବା, ନିଜର ବୁଥକୁ ବୁଝିବା, ଗ୍ରାମ ପଞ୍ଚାୟତ ଲୋକଙ୍କ ସୁବିଧା ଅସୁବିଧାକୁ ଉପରେ ପହଞ୍ଚେଇବା। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏଇ ଦିଗରେ ବିଶ୍ୱାସ କରନ୍ତୁ। ତ ଯିଏ ଆସିଲେ ବି ଆମକୁ କିଛି ଅସୁବିଧା ନାହିଁ। ଆମେ ସମସ୍ତଙ୍କୁ ନେଇକି ଚାଲିବାର ଆମର ଅଭ୍ୟାସ ଅଛି। ଭାରତୀୟ ଜନତା ପାର୍ଟିରେ କିଛି ପ୍ରୋବ୍ଲେମ ହେବ ନାହିଁ।
ମିଶିଲେ ବି କିଛି ଆପଣଙ୍କର ଫରକ ପଡ଼ିବନି କହୁଛନ୍ତି। 27 ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଉ ବିଜେଡ଼ି ଯଦି ମିଶିଯାଆନ୍ତି, କିଛି ଫରକ ପଡ଼ିବ ନାହିଁ?
ଆଜ୍ଞା ଶୁଣନ୍ତୁ, ଆପଣ ସାରା ଭାରତର ଯଦି ଇତିହାସ ଦେଖିବେ, ବିଗତ 2-3 ବର୍ଷ ଦେଖୁନାହାନ୍ତି, ଯୋଉ ଯୋଉ ଜାଗାରେ ବିରୋଧୀମାନେ ଏକଜୁଟ ହେଇକି ଲାଗିଲେ କ'ଣ ଅବସ୍ଥା ହେଲା, ବିହାର କ'ଣ ହେଲା, ୟୁପିରେ କ'ଣ ହେଲା, ବହୁତ ବହୁତ ଗୁଡ଼ିଏ ରାଜ୍ୟ ସେମିତି ଅଛି। କଥା ହେଉଛି, ଯୋଉ ସରକାର ଡେଲିଭରି କରୁଛି, କେନ୍ଦ୍ର ସରକାର ହଉ କିମ୍ବା ରାଜ୍ୟ ସରକାର ହଉ, ଲୋକଙ୍କ ପାଇଁ ଯଦି ଡେଲିଭରି କଲା, ଲୋକଙ୍କର ସମସ୍ୟା ବୁଝିଲା, ଲୋକଙ୍କର ଯୋଉ ଡେ ଟୁ ଡେ ନିଡ୍କୁ ଆଖି ଆଗରେ ରଖି କାମ କଲା, ଲୋକେ ନିଶ୍ଚୟ ଆସ୍ଥା ପ୍ରଦାନ କରିବେ। ଆଉ କିଏ ମିଶିଯିବ, କ'ଣ ହବ, ସେମାନେ ବୁଝିବେ। କୁକର୍ମ ପ୍ଲସ୍ କୁକର୍ମଟା କୁକର୍ମ ହିଁ ହବ, ସୁକର୍ମ ତ କେବେ ବି ହବନି। ତ ଯିଏ କୁକର୍ମ ମିଶିବେ ମିଶନ୍ତୁ।
ଓକେ,
ଭାରତୀୟ ଜନତା ପାର୍ଟି ସୁଶାସନ କରୁଛି, ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସାଙ୍ଗରେ ଅଛି।
କୃଷ୍ଣବାବୁ ଟିକେ ରିଆକ୍ଟ କରନ୍ତୁ। କୁକର୍ମ କୁକର୍ମ ମିଶିଲେ ଭାରତୀୟ ଜନତା ପାର୍ଟିର କିଛି କ୍ଷତି ହେବ ନାହିଁ, ବରଂ ଲାଭ ହେବ, ଏକଥା କହୁଛନ୍ତି ପ୍ରମୋଦ ବାବୁ।
ନିଶ୍ଚିତ ଭାବରେ ଶାନ୍ତି ବାବୁ, ଶାନ୍ତି ବାବୁ, ହ୍ୟାଲୋ ଶାନ୍ତି ବାବୁ,
ହଁ, ଶୁଣିପାରୁଛୁ, କୁହନ୍ତୁ।
ହ୍ୟାଲୋ। ହଁ, ନିହାତି ଭାବରେ ଯେତେବେଳେ 2000 ମସିହାରେ ବିଜେଡ଼ି ସହିତ ଇଏ ମେଣ୍ଟ କରିଥିଲେ, ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ମେଣ୍ଟରେ ଏମାନେ ନେଉଥିଲେ, ବିଭିନ୍ନ ବିଲ୍ ରେଲେ ପ୍ରସଙ୍ଗରେ ଏମାନେ ମେଣ୍ଟ କରି ବିଲ୍ ପାସ୍ କରୁଥିଲେ, ସେତେବେଳେ କୁକର୍ମ ଦେଖାଯାଉନଥିଲା। ଆଉ ବିହାର ନିର୍ବାଚନ କଥା କହୁଥିଲେ, ବିହାର ନିର୍ବାଚନ ବା ଭୋଟ ଚୋରି କରିଛନ୍ତି, ଆପଣ ବା ଆନ୍ଧ୍ରରେ ଭୋଟ ଚୋରି କରିଛନ୍ତି ବୋଲି ଆପଣଙ୍କର ଯିଏ ଅର୍ଥମନ୍ତ୍ରୀ ଅଛି ତାଙ୍କ ସ୍ୱାମୀ ପ୍ରମାଣ ସହ ଦେଲା, ପ୍ରେସ୍ ମିଟ୍ କରିଦେଲା, ଏବଂ ଆଜି ପର୍ଯ୍ୟନ୍ତ ଇଲେକ୍ସନ କମିଶନର ଚୁପ୍, ଆପଣଙ୍କର ନେତା ମଧ୍ୟ ଚୁପ୍। ଏବଂ ଯେଉଁଭଳି ଭାବରେ ଆପଣ ବିଭିନ୍ନ ସମୟରେ ଭୋଟ ଚୋରି କରନ୍ତି ତାହା ସ୍ପଷ୍ଟ ହେଇଯାଇଛି। ଭାରତବର୍ଷରେ କେମିତି ଭୋଟ ଚୋର ଏବେ ଲୋକଙ୍କ ମାନସିକତାକୁ ଚୋରି କରୁଛନ୍ତି, ଲୋକଙ୍କର ଅଧିକାରକୁ ଚୋରି କରୁଛନ୍ତି। ଭାରତୀୟ ଜନତା ପାର୍ଟିରୁ ବଡ଼ ଦଳ ନାହିଁ, ଚୋର ଦଳ ବୋଲି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷର ଲୋକ ଜାଣି ସାରିଲେଣି।
ବୟାନବାଜି କରିବା ଆପଣମାନଙ୍କର ଅଭ୍ୟାସ।
ଏବଂ ଇଏ ଗୋଟେ ବଡ଼ ଚୋର, ଯିଏ ଗୋରୁ ରକ୍ଷା କରିବା ପାଇଁ, ଗୋରୁ ମାଂସ ଖାଇବା ପାଇଁ ଆସାମର ମୁଖ୍ୟମନ୍ତ୍ରୀ ଏବେ କହୁଛନ୍ତି, ବିଶ୍ୱ ଶର୍ମା କହୁଛନ୍ତି।
ସବୁଥିରୁ ପ୍ରଥମେ ଭୋଟ ଚୋରି କଲା କଂଗ୍ରେସ ପାର୍ଟି। ଜବାହରଲାଲ ନେହେରୁକୁ ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ କଲେ।
ଆଠୁ ଲଜ୍ଜାଜନକ କିଛି ଅଛି ଆଜ୍ଞା?
ଇନ୍ଦିରା ଗାନ୍ଧୀ ଭୋଟ ଚୋରି କରିକିରି ଜିତିଥିଲେ କହିକିରି ତାକୁ ହାଇକୋର୍ଟ ଖାରଜ କଲା।
ରାଗିଗଲେ କଷ୍ଟ ଲାଗୁଛି ଆଜ୍ଞା।
ଏଇଟା ଭୋଟ ଚୋରିର ଇତିହାସ।
ଆପଣଙ୍କ ବିଶ୍ୱ ଶର୍ମା କ'ଣ କହିଲେ? ଆସାମୀ ମାନେ ଗୋରୁ ମାଂସ ଖାଆନ୍ତି।
ଏ କହୁଛି ତ, ସତ କଥା କହିଦଉଛି।
ଆପଣଙ୍କ ବିଶ୍ୱ ଶର୍ମା କ'ଣ କହିଲେ ଆଜ୍ଞା?
ଭୋଟ ଚୋରିର ଇତିହାସଟା କହୁଛି।
ଆପଣଙ୍କ ନିର୍ମଳା ସୀତାରମଣ ସ୍ୱାମୀ କ'ଣ କହିଲା?
ଭୋଟ ଚୋରିର ଇତିହାସକୁ ଯାଆନ୍ତୁ।
ଆପଣଙ୍କ ଶୁଣନ୍ତୁ, ସୁବ୍ରମଣ୍ୟମ ସ୍ୱାମୀ କାହାର?
ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଚୋରି କଲେ। ଇନ୍ଦିରା ଗାନ୍ଧୀ ଚୋରି କରିକିରି ଇଲେକ୍ସନ ଜିତିଲେ, ହାଇକୋର୍ଟଠୁ ଖାରଜ ହେଲା।
ସୁବ୍ରମଣ୍ୟମ ସ୍ୱାମୀ କାହାର? ଆମେ କହୁନୁ ଆଜ୍ଞା, ଆଜ୍ଞା ଆମେ କହୁନୁ, ଆମେ କହୁନୁ।
ଏଇଟା ଭୋଟ ଚୋରିର ଅଭ୍ୟାସ।
ତମେ ଚୋରି କରିଛ କ'ଣ?
ଓକେ ଓକେ, ଆମେ ଭୋଟ ଚୋରି ପ୍ରସଙ୍ଗକୁ ପରେ ଯିବା।
ତମେ ଭୋଟ ଚୋରି କରୁଛ ନା ତମ ନେତା କହୁଛନ୍ତି, ଆମେ ଆଜ୍ଞା କହୁନୁ।
ଆମେ ଆସୁଛେ ପଞ୍ଚାୟତ ପାଇଁ ପାଗଭିଡା ଭିତରେ କନ୍ଦଳ କଣ୍ଟା। ଆମେ ଟପିକ୍ ଅଛି ପଞ୍ଚାୟତ ପାଗଭିଡା, ପଞ୍ଚାୟତ ପାଗଭିଡା।
ନାଇଁ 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 ନାଇଁ, ଶାନ୍ତି ବାବୁ ଶୁଣନ୍ତୁ, ଶାନ୍ତି ବାବୁ ଶୁଣନ୍ତୁ, ଇଏ କଥା ଆମେ କହୁନୁ ଆଜ୍ଞା, ଆଜ୍ଞା ଆମେ ଏ କଥା କହୁନୁ, ଆମେ କହୁଛୁ ତାଙ୍କ ଦଳର ନେତା କହୁଛନ୍ତି, ଆମେ କ'ଣ କହୁଛୁ ଆଜ୍ଞା?
ଠିକ୍ ଅଛି, ଓକେ, ଆସିବି, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି। ଓକେ, ମୁଁ ଆସିବି। ଠିକ୍ ଅଛି, ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି। ମୁଁ ଟିକେ ଗତକାଲିର ଯଦି ରିଆକ୍ସନ୍ ମୁକ୍ତିକାନ୍ତ ମଣ୍ଡଳଙ୍କର ଅଛି, ମୁକ୍ତିକାନ୍ତ ମଣ୍ଡଳଙ୍କ ରିଆକ୍ସନ୍ ଶୁଣିବା ପାଇଁ ଚାହୁଁଛି ମୁଁ ଆପଣଙ୍କୁ।
ଆମେ କହୁନୁ ଏଇଟା।
ଯଦି ରିଆକ୍ସନ୍ ଅଛି ତାଙ୍କର, ସିଏ କହୁଛନ୍ତି ସେ କିଛି ଜାଣିନାହାନ୍ତି। ମୁଁ ତା ବାବଦରେ ଟିକେ ମାନସ ବାବୁଙ୍କର ରିଆକ୍ସନ୍ ନେବି ଯେ ଜଣେ ପୂର୍ବତନ ବିଧାୟକ, ତାଙ୍କର ସ୍ତ୍ରୀ ପୂର୍ବତନ ସାଂସଦ, ତାଙ୍କୁ ଦୁହିଁଙ୍କୁ ଦମ୍ପତି ମୁକ୍ତି ମଣ୍ଡଳ ଦମ୍ପତିଙ୍କୁ ଦୁହିଁଙ୍କୁ ଦଳରୁ ନିଲମ୍ବନ କରାଗଲା, ସେମାନେ କିଛି ଜାଣିନାହାନ୍ତି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ସିଏ।
ସେଭଳି ନିଲମ୍ବିତ ପତ୍ର ପ୍ରାୟ by the order of President ନବୀନ ପଟ୍ଟନାୟକଙ୍କର ଆସୁଛି। ଏଇଟା କେବଳ ମୋ ପାଇଁ ନୁହେଁ, ଅନ୍ୟମାନଙ୍କ ନିଲମ୍ବନ ପତ୍ର ସେଇଭଳି ଲେଖା ଅଛି।
ନବୀନ ବାବୁ ଜାଣିଛନ୍ତି କି ନାହିଁ ସେ କଥା ମୁଁ ଜାଣିନାହିଁ, ଇଏ ବଡ଼ ବଡ଼ ଠିକ୍ କଥା। କିନ୍ତୁ ବଡ଼ ଦୁଃଖର କଥା ଯେ ଆଜି ନିଲମ୍ବନ ମୋ ପ୍ରତି କାହିଁକି ହେଲା ମୁଁ ନିଜେ ବି ମଧ୍ୟ ଜାଣିପାରୁନାହିଁ।
ଓକେ, ନିଲମ୍ବନ କାହିଁକି ହେଲା ଜାଣିପାରୁନାହାନ୍ତି ଏବଂ ନବୀନ ବାବୁ ଜାଣିଛନ୍ତି ନା ନାହିଁ ତାଙ୍କ ମନରେ ମଧ୍ୟ ପ୍ରଶ୍ନ। ଟିଭିରେ ବ୍ରେକ୍ର ସମୟ ଅଛି, ଆମେ ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରଖିବା। ମାନସ ବାବୁ, ଏ ଯେଉଁ କଥାଟି କହିଲେ, ଅରବିନ୍ଦ ମହାପାତ୍ର ମଧ୍ୟ ପୂର୍ବରୁ ସେଇଆ କହିଥିଲେ ଯେ ନିଲମ୍ବନ କାହିଁକି କଲେ ସେ ଜାଣିପାରିଲେନି। ସେ କହିଲେ ଯଦି ମୋତେ ମୌକା ମିଳେ ମୁଁ ନବୀନ ବାବୁ ଭେଟିକି ପଚାରିବି ଯେ ମୋତେ ନିଲମ୍ବନ କାହିଁକି କଲେ। ଆମେ ଜାଣିଛେ ତା ପୂର୍ବରୁ ମାନେ ଅରବିନ୍ଦ ମହାପାତ୍ର, ସନା ମହାକୁଡ଼ଙ୍କୁ ଗୋଟେ ସମୟ ନିଲମ୍ବନ କରାଗଲା, ତାପରେ ରାଜ୍ୟସଭା ନିର୍ବାଚନରେ ବାକି ଛଅଙ୍କୁ ନିଲମ୍ବନ କରାଗଲା। କିନ୍ତୁ ଏ ମୁକ୍ତିକାନ୍ତ ମଣ୍ଡଳ କାହିଁକି ନିଲମ୍ବନ କରାଗଲା ସେ ନିଜେ ଜାଣିନାହାନ୍ତି। ତା ଆର ଅର୍ଥ କ'ଣ ମାନସ ବାବୁ?
ଶୁଣନ୍ତୁ, ଏଠି ବାରମ୍ବାର ବିଜୁ ଜନତା ଦଳକୁ ରଖିବା ପାଇଁ କି ବିଜୁ ପ୍ରେମୀ ଯେଉଁ ବିଜୁ ଲିଗାସି କି ବିଜୁ ଆଇଡ଼ିଓଲୋଜି କି ଆଗକୁ ନେବା ପାଇଁ ଯେଉଁମାନେ ମତ ଦେଉଛନ୍ତି, ଯେଉଁମାନେ ଲୋକ ସହିତ ଦଳ ସହିତ ସଂଗଠିତ ଅଛନ୍ତି, ସେମାନଙ୍କୁ ବାରମ୍ବାର ବାହାର କରିବାର କାରଣ ଦଳକୁ ଆହୁରି ଦୁର୍ବଳ କରିବାର।
ହୁଁ
କାହିଁକିନା ଗୋଟେ ବଡ଼ ବହୁତ ଲୋକ, ଗୋଟେ ପରିବାର 10-15 ଜଣ ରହିଥିବେ ଯେଉଁ ପରିବାର, ସେଇଟା ବଡ଼ ନା ଦଳରୁ ଘର ଭିତରୁ ବହୁତ ଲୋକଙ୍କୁ ବାହାର କରିଦେଇକି ନିଜକୁ ନିଜ ଚେୟାରରେ ବସିକି କହିବେ ଯେ ମୁଁ ବଡ଼।
ହୁଁ ହୁଁ
ଏଠି ଘଟଣା ଆପଣ ଦେଖିବେ, ନିଶିକାନ୍ତ ଦୁବେ ବିଜୁବାବୁଙ୍କ ବିରୁଦ୍ଧରେ କହିଲେ।
ହୁଁ
ମୁଁ ବିଜୁବାବୁଙ୍କ କଥା ଟିକେ କହିବାକୁ ଚାହୁଁଛି।
ହୁଁ
ସେଠି ଆପଣ ଦେଖିଲେ ବହୁତ ଲୋକ, ସାଧାରଣ ଓଡ଼ିଆ ଲୋକ ବି କିଏ ସୋସିଆଲ ମିଡ଼ିଆରେ କହିଲେ, କିଏ ବାଇଟ୍ ଦେଲେ, କିଏ କାର୍ଯ୍ୟକ୍ରମ କଲେ। ଯେଉଁ 3 ଜଣ ଟାଉଟର ବିଜୁ ନବୀନ ଇମ୍ପ୍ରେସିଆଲ ଟ୍ରଷ୍ଟ କରିଛନ୍ତି, ତାଙ୍କ 3 ଜଣଙ୍କ ବାଇଟ୍ ଆପଣ ଶୁଣିଛନ୍ତି?
ହୁଁ ହୁଁ
ସେ ଜଣେ ହେଉଛନ୍ତି ବିକେ ପାଣ୍ଡିଆନ, ଜଣେ ସନ୍ତୃପ୍ତ ମିଶ୍ର, ଆଉ ଜଣେ ଆପଣଙ୍କର ଅଶୋକ ପରିଜା। ଇଏ 3 ଜଣ ଗଲେ କୁଆଡ଼େ? କୁଆଡ଼େ ବିଜୁ ବାବୁ ଆଉ ନବୀନ ବାବୁଙ୍କ ଉପରେ ଇମ୍ପ୍ରେସ୍ ହେଇକି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଗୋଟେ ଟ୍ରଷ୍ଟ କରିଛନ୍ତି ଦିଲ୍ଲୀରେ। ସେ ଦିଲ୍ଲୀରେ ଖାଲି ଅପରେଟ୍ କୁଆଡ଼େ ହେଟା ହବ, ଏଙ୍କର ବୟାନବାଜି ଗଲା କୁଆଡ଼େ?
ହୁଁ
ତେଣୁ ଏମାନେ ଗୋଟେ କଥା ହେଉଛି, ବିଜୁ ବାବୁଙ୍କ ନାଁ ନବୀନ ବାବୁଙ୍କ ନାଁ ନେଇ କେମିତି ଚଳିବୁ, ବଞ୍ଚିବୁ, ଟାଉଟରି କରିବୁ, ରୋଜଗାର କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆପଣ ଗୋଟେ ଆଜି କହିଦେଉଛି, ବିଜୁ ବାବୁଙ୍କ 17 ତାରିଖ ଦିନ ଶ୍ରାଦ୍ଧ ଦିବସ, ଏଇ ବିଜୁ ପ୍ରେମୀମାନେ ଭୁବନେଶ୍ୱରରେ ବଡ଼ ଧରଣର ଗୋଟେ ମିଟିଂ କରୁଛନ୍ତି।
ହୁଁ ହୁଁ
ଆପଣ ଓଇ ଗୋଟେ କନଭେନସନ ହଲ୍ ଭିତରେ ଦେଖିବେ ସେଦିନ ବିଜୁ ବାବୁଙ୍କ ଲିଗାସି, ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକ, ବିଜୁ ପ୍ରେମୀମାନେ କୋଉ ଭଳିଆ ସଂଗଠିତ ହେଉଛନ୍ତି ଏବଂ ବିଜୁ ଲିଗାସିକି ଆଗକୁ ବଢ଼ିବା ପାଇଁ।
ନା ଆପଣ, ମୁଁ ମଝିରେ ଆମେ ଦେଖୁଥିଲୁ ଗଣମାଧ୍ୟମରେ ମଧ୍ୟ ଖବର ଆସିଥିଲା, ବିଭିନ୍ନ ଜାଗାରେ ମେଳି କରିଥିଲେ ବିଜୁ ପ୍ରେମୀମାନେ, ଯେମିତିକି ଆପଣଙ୍କର ବଡ଼ଚଣା ପଟରେ ହେଉ କିମ୍ବା ଏପଟେ ଝୁମକାରେ ହେଉ। ଏଇ ଯେଉଁ ମେଳି, ଇଏ ମେଳି ଏବେ ମାନେ ଥମି ଯାଇଛି। ଏ ମେଳି ଆଉ ଆଗକୁ?
ନାଇଁ, ମେଳି ଥମି ନାହିଁ।
ହଁ
ବିଜୁ ଶ୍ରାଦ୍ଧ ଦିବସ ଦିନ ଆପଣ ଦେଖିବେ ଓୟୁଟି ଠାରେ ଆମର ବିଜୁ ପ୍ରେମୀମାନଙ୍କର ବିଜୁ ବାବୁଙ୍କ ଯେଉଁ ଆଗକୁ ନୁହେଁ, ବିଜୁ ବିଚାରଧାରାରେ ବିଜୁ ବାବୁଙ୍କ ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ନୁହନ୍ତି।
ହଁ ହଁ ଆଚ୍ଛା,
ଆପଣ ଉଦାହରଣ ଦେଖିବେ ଯେତେବେଳେ ଶିବସେନା, ହଁ ନାଇଁ ନୂଆ ଦଳ କଥା ମୁଁ ଜାଣିନାହିଁ, କିନ୍ତୁ ବିଜୁ ବିଚାରଧାରାକୁ ଆଗକୁ ନେବା ପାଇଁ
ଏ ବିଜୁ ପ୍ରେମୀମାନେ ନୂଆ ଦଳ କରିପାରନ୍ତି କି? ହଁ, ଆପଣ ବି ଗୋଟେ ଦିଟା ବୈଠକରେ ସାମିଲ ହେଇଥିଲେ।
ହଁ ବୈଠକରେ ମୁଁ ଅଛି, ବହୁତ ସମୟ ବସୁଛି। ଯେଉଁମାନେ ବିଜୁ ବିଚାରଧାରା ଭିତରେ ଅଛନ୍ତି, ବିଜୁ ପ୍ରେମ ଭିତରେ ଅଛନ୍ତି, ବିଜୁ ଲିଗାସିକି ଆଗକୁ ନେବା ପାଇଁ ସେ ଧରଣର ମିଟିଂ ହେଲା ବେଳେ ଆମକୁ ଖୋଜୁଛନ୍ତି, ଆମେ ରହୁଛୁ।
ହୁଁ
ଆମେ ଯେତେବେଳେ ବିଜୁ ବାବୁଙ୍କ ସହିତ ଥିଲୁ କି ବିଜୁ ବାବୁଙ୍କ ନୀତି ଆଦର୍ଶ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ, ସେ ଭିତରେ ଆମେ ଅଛୁ। ସେଇ
ମାନେ ଏ 17 ତାରିଖରେ ଯେଉଁମାନେ ଏକାଠି ହେବେ ସେଥିରେ ଏ ନିଲମ୍ବିତ ନେତା ବି ଥିବେ ଏ ଯେଉଁମାନେ?
17 ତାରିଖ ଦିନ ଆପଣ ଦେଖିବେ ନିଲମ୍ବନ ନେତା ଯେଉଁମାନେ ଅଛନ୍ତି, ବହୁତ ପୂର୍ବତନ ବିଧାୟକ, ଷ୍ଟାଣ୍ଡିଂ ବିଧାୟକ, ବହୁତ ଆଗଧାଡ଼ିର ନେତାମାନେ ସେଠାରେ ଏକଜୁଟ ହେବେ।
ହଁ,
ଆପଣ ମୁଁ ଆଜି କହିଦେଉଛି, ଯେଉଁ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ଦିନ ବିଜୁ ପ୍ରେମୀମାନଙ୍କର ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହେଉଛି ଓୟୁଟି କନଭେନସନ ହଲରେ।
ମାନେ ବିଜୁ ଲିଗାସିକୁ ନେଇକି ନୂଆ ଅଧ୍ୟାୟ ରଚନା କରାଯିବ, ନୂଆ ଅଧ୍ୟାୟ।
ନିଶ୍ଚିତ ଭାବରେ ଯେଉଁ ଏମାନେ ଯେଉଁ ଲିପ୍ତ କରିବାକୁ ଚାହୁଁଛନ୍ତି, ବିଜୁ ବାବୁଙ୍କ ନାମ ନିଶାନକୁ ଯେଉଁ ମିଟିବାକୁ ଚାହୁଁଛନ୍ତି, ନବୀନ ବାବୁ ଏପର୍ଯ୍ୟନ୍ତ ଶୁଣନ୍ତୁ, ଗୋଟେ ବିକ୍ରମ ପଣ୍ଡାଙ୍କୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କଲେଣି, ସେ ଜେଲରେ ଅଛନ୍ତି, ମର୍ଡର କେସ୍ ତାଙ୍କ ନାଁରେ ଆସିଛି।
ହୁଁ ହୁଁ ଓକେ,
ଦିଲ୍ଲୀପ ଖଟେଇ,
ସେ ତ ଦଳ କହୁଛି ଯେ ସେ କିଛି ଭୁଲ କରିନାହାନ୍ତି, ତାଙ୍କୁ ଇଣ୍ଟେନ୍ସନାଲି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଛି।
ନାଇଁ ନାଇଁ ଦଳ ଏଇ ଯେଉଁମାନଙ୍କୁ ବାହାର କରୁଛନ୍ତି, ଆପଣ ନିମାପଡ଼ାରେ ଯିଏ ଠିଆ ହେଇଥିଲେ ଦିଲ୍ଲୀପ ନାୟକ, ସିଏ ଗଲେ କୁଆଡ଼େ?
ହଁ ହୁଁ ହୁଁ
ତାଙ୍କ ପାଇଁ ସସ୍ପେଣ୍ଡ, ସେ ଜେଲରେ ଅଛନ୍ତି, ସେମାନେ କ୍ୟାଣ୍ଡିଡେଟ୍ ହେଇଥିଲେ।
ଆଚ୍ଛା, ହଁ
ଆମେ କହୁ ଯେଉଁମାନଙ୍କୁ ତ ନିଲମ୍ବିତ କରୁଛ, ବହିଷ୍କାର କରୁଛ, ତାର କାରଣ କହିପାରୁନ, ମିଛ କହୁଛ।
ହୁଁ
ନିଜେ ନବୀନ ବାବୁ ନିଜେ 15 ଜଣ ବିଧାୟକ ଆଗରେ କହିଲେ ଯେ ଟ୍ରଷ୍ଟ ନାହିଁ।
ହୁଁ
2 ଜଣ ଆଗୁଆ ହେଇକି କହିଲେ ଯେ ଟ୍ରଷ୍ଟ ବିଷୟରେ କିଛି ତମେ କାହିଁ ଆଲୋଚନା କରୁଛ।
ଓକେ,
2 ଜଣ ବିଧାୟକ, ଜଣ ଯେଉଁ ଗୌତମ ବୁଦ୍ଧ ଦାସ ଆଉ ପ୍ରମିଳା ମଲ୍ଲିକ, ନବୀନ ବାବୁ ନିଜେ ଆସି କହିଲେ ଟ୍ରଷ୍ଟ ଅଛି, ମୁଁ ଲକ୍ଷେ ଟଙ୍କା ଦେଇଛି।
ହୁଁ ହୁଁ
ତେଣୁ ଏ ବିଷୟରେ ନବୀନ ବାବୁ କ'ଣ କେତେବେଳେ କହୁଛନ୍ତି ତା ବି ଲୋକ ଏଇନୁ ବିଚାର ଭିତରେ, ତାଙ୍କ ବୟସ ହେଲାଣି, ତାଙ୍କର ଜେଜେ ଅଜା ବୟସ ହେଲାଣି, ସେ ଆଗକୁ କ'ଣ କରିବେ। ତେଣୁ ଯେଉଁମାନେ ଆପଣ ଆଉ ଗୋଟେ ସଦ୍ୟ ଉଦାହରଣ ଶୁଣନ୍ତୁ, କାଲି ତେଣୁ ଯେଉଁମାନେ ସେଠି ପାଣ୍ଡିଆନ ସହିତ ଚାପୁଲାସି କରୁଛନ୍ତି, ଗୋଲାପିଗିରି କରୁଛନ୍ତି, କାଲି ସନ୍ତୃପ୍ତ ମିଶ୍ର ଯାଉ ଯାଉ କାଲି ଶପଥ ନେଉ ନେଉ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ଚାଲିଲାଣି।
ହୁଁ ହୁଁ
ସସ୍ମିତ ପାତ୍ର ଯିଏ ହେଉଛନ୍ତି ରାଜ୍ୟସଭାରେ ନେତା ଅଛନ୍ତି, ଯେଉଁ 6-7 ଜଣ ବଞ୍ଚିକି ରହିଛନ୍ତି ରାଜ୍ୟସଭାର ସାଂସଦ, ତା ଭିତରେ ତାଙ୍କୁ ବାହାର କରିବା ପାଇଁ ବି ଗୋଟି ଚାଳନା ପାଣ୍ଡିଆନ କଲେଣି।
ଆଚ୍ଛା,
ତେଣୁ ପାଣ୍ଡିଆନ ସେ ଲୁଚିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କାହିଁ କରୁଛନ୍ତି, କ'ଣ ପାଇଁ ନବୀନ ବାବୁ ସେ କୋଳରେ ବସେଇଛନ୍ତି, ଯାହା ଯୋଗୁଁ ଦଳ ବିପର୍ଯ୍ୟସ୍ତ ହେଲା, ଏପର୍ଯ୍ୟନ୍ତ ତାକୁ ବାହାର କରୁନାହାନ୍ତି।
ହୁଁ ହଁ ହଁ
ଇଏ ରାମ ଦାମ ସାମା ୟା ତା ନାଁ ମିଛ ସତ କହିକି ଯୋଉଟା କହୁଛନ୍ତି ତାର।
ତାହେଲେ ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ବିଜୁ ପ୍ରେମୀମାନେ ଯେଉଁ ଏକାଠି ହେବେ ଆପଣ କହୁଛନ୍ତି 17 ତାରିଖରେ, କିଛି ଚାନ୍ସ ଅଛି ଆମେ କହିପାରିବା ଯେ ନୂଆ ଦଳ ହେଇପାରେ ବା କିଛି ମଞ୍ଚ ହେଇପାରେ, ବିଜୁ ବିଚାର ମଞ୍ଚ ଯେମିତି ଆଗରୁ ଗୋଟେ ମଞ୍ଚ ହେଇଥିଲା?
ନାଇଁ, ଶୁଣନ୍ତୁ, ସେଦିନ ବିଜୁ ବାବୁଙ୍କ ଆଗ ଶ୍ରାଦ୍ଧ ଦିବସ ଦୀର୍ଘ ଦିନ ହେଲା ଯେଉଁ ବିଜୁ ବାବୁଙ୍କ ନାମ ନିଶାନ ପୋଷ୍ଟରରେ ଯେଉଁ ଦଳର କାର୍ଯ୍ୟକ୍ରମରେ ହଉ, କାର୍ଯ୍ୟକ୍ରମ ଭିତରେ ଯେଉଁ ଲିଭେଇ ଦିଆହେଉଥିଲା, ତାକୁ ଆଗକୁ ନେବା ପାଇଁ
ହଁ ହଁ, ଯଦି ଆପଣଙ୍କ ପାଖରେ ଖବର ଅଛି ଆପଣ କହୁନାହାନ୍ତି। ପୂର୍ବତନ ବିଧାୟକ, ଏବେକାର ବିଧାୟକ ଆପଣ କହୁଛନ୍ତି, ପୂର୍ବତନ ସାଂସଦ, ଏମାନେ ସବୁ କିଏ କିଏ ଆସିବେ?
ନିଶ୍ଚିତ ଭାବରେ ପୂର୍ବତନ ସାଂସଦ କ'ଣ ବିଧାୟକମାନେ, ଷ୍ଟାଣ୍ଡିଂ ବିଧାୟକ ବି ବହୁତ ଯୋଗ ଦେବେ।
ହଁ,
ଆପଣ ଦେଖିବେ ସେଦିନ ସର୍ବଧର୍ମ ସର୍ବଦଳ ସର୍ବଦଳୀୟ ଭିତରେ ମିଟିଂ ହେଉଛି ଏବଂ 2000ରୁ 4000 ଲୋକଙ୍କ ସମାଗମ ସେଠାରେ ହେବ।
ଓକେ, ହଁ
ଯେଉଁମାନେ ବାହାରେ ରହିବେ, ଭିତରେ ରହିବେ, ମିଟିଂ ସହିତ ଜଡ଼ିତ ହେବେ, ସାରା ଓଡ଼ିଶାରୁ ଆସିବେ ଏବଂ ଯେତେ ବିଜୁବାବୁଙ୍କ ଆଦର୍ଶ ଭିତରେ ଯେଉଁମାନେ 90 ମସିହାରେ ବି କର୍ପୋରେଟର ହେଇଥିଲେ, ସେମାନେ ସମସ୍ତେ ବି ସେଠାରେ ମିଟିଂ।
ହଁ, ଓକେ, ହଁ। ନବୀନ ବାବୁ ଯଦି ଯାଉଛନ୍ତି ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଗ୍ରାଉଣ୍ଡକୁ, ଆପଣ ଭାବୁନାହାନ୍ତି ଦଳ ଆହୁରି ସଂଗଠିତ ହେବ, କର୍ମୀଙ୍କ ମନରେ ଉତ୍ସାହ ଭରିବ?
ଶୁଣନ୍ତୁ, ନବୀନ ବାବୁ ୟା ପୂର୍ବରୁ ଥରେ କହିଥିଲେ ମୁଁ ସବୁ ଜିଲ୍ଲା ଗସ୍ତ କରିବି, କାହିଁ ଗଲେ ନାହିଁ?
ହଁ, ଆଚ୍ଛା,
ତାପରେ କହିଲେ ସବୁ ବ୍ଲକ କୁଆଡ଼େ ବୁଲିବି।
ବିଜେପି ଯାଉଛି ପଞ୍ଚାୟତକୁ ସେଇଥିପାଇଁ।
ହଁ, ଯାଆନ୍ତୁ, ପଞ୍ଚାୟତ ଗଲେ ଭଲ, ଦଳକୁ ସଂଗଠିତ କଲେ ଭଲ, କିନ୍ତୁ ଯାଇପାରିଲେ ହେବ ତ, ଗଲେ ହେବ ତ?
ହଁ ହଁ, ଓକେ,
ତେଣୁ କ'ଣ ହେଉଛି, ସେ ରଣକୌଶଳ କ'ଣ କରୁଛନ୍ତି ତାଙ୍କର ବିଚାରଧାରା କରିବେ।
ହଁ, ଓକେ,
କିନ୍ତୁ ବିଜୁ ବାବୁଙ୍କ ଲିଗାସିକି ବନ୍ଦ କରିବାକୁ କୌଣସି ପ୍ରକାର ପରିସ୍ଥିତି କଲେ ଆମେ ବିଜୁ ଲିଗାସିକି ବଞ୍ଚେଇ ରଖିବୁ, ବିଜୁ ଆଦର୍ଶକୁ ବଞ୍ଚେଇ ରଖିବୁ, ବିଜୁ ବାବୁଙ୍କ ନୀତି ଆଦର୍ଶ ସେଇ ସାହସିକ ଭଳିଆ
ହଁ, ଓକେ। ତାହେଲେ 17 ତାରିଖ ଉପରେ ନଜର ରହିବ ଯେଉଁ କଥା ଆପଣ କହୁଛନ୍ତି, ନୂଆ ଅଧ୍ୟାୟ ସୃଷ୍ଟି ହେବ ବିଜୁ ଲିଗାସିରେ।
ନିଶ୍ଚିତ ଭାବରେ
ବହୁତ ଧନ୍ୟବାଦ।
ନିଶ୍ଚିତ।
ଆମ ସହିତ ମାନସ ବସ୍ତିଆ ଥିଲେ, ଆମ ସହିତ କୃଷ୍ଣଚନ୍ଦ୍ର ପତି, ଡକ୍ଟର ପ୍ରମୋଦ ରଥ ଯୋଡ଼ି ହେଇଥିଲେ। ସମସ୍ତଙ୍କୁ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଆମେ ପଞ୍ଚାୟତ ପାଗଭିଡା ଯେଉଁ ଆରମ୍ଭ କରିଥିଲେ, କନ୍ଦଳ କଣ୍ଟା, କନ୍ଦଳ କେଉଁଠି ଅଛି ଆପଣ ଜାଣିଛନ୍ତି, କନ୍ଦଳ କେଉଁଠି ଅଛି, ସବୁ ଦଳରେ କନ୍ଦଳ ଅଛି, କିନ୍ତୁ ବାହାରକୁ ଫୁଟିକି ବାହାରୁଛି କେଉଁଠି, ବାହାରକୁ ଯେଉଁଠି ଫୁଟିକି ବାହାରୁଛି ସେ ବିଷୟରେ ଆଜି ଆମେ ଆଲୋଚନା କରିଥାନ୍ତେ। କିନ୍ତୁ ବିଜେଡ଼ିର ମୁଖପାତ୍ର ଆଜି ଆମ ସହିତ ଯୋଡ଼ିବା ପାଇଁ ଆସିଥିଲେ, କିନ୍ତୁ ଯୋଡ଼ି ହେଲେନି ଏଇଥିପାଇଁ ଯେହେତୁ ମାନସ ବାବୁ ରହିଲେ ବିଜୁ ପ୍ରେମୀ ହିସାବରେ। ବହୁତ ବହୁତ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେଉଁ ତାଲିକା ମୁଁ ଆପଣଙ୍କ ଆଗରେ ରଖିଲି, ଏ ତାଲିକା ଆହୁରି ଲମ୍ବା। ଇଏ ବଡ଼ ନେତାଙ୍କର ତାଲିକା ମୁଁ ଆପଣଙ୍କ ଆଗରେ କହିଲି, ଯେଉଁମାନେ ବିଧାୟକ ଅଛନ୍ତି, ପୂର୍ବତନ ସାଂସଦ ଅଛନ୍ତି ଏବଂ ଯେଉଁମାନେ ପୂର୍ବତନ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ଦଳ ନିଲମ୍ବନ କରିଛି। ଏ ତାଲିକା ବହୁତ ଲମ୍ବା। ଯଦି ଏ ପ୍ରକ୍ରିୟା ବନ୍ଦ ନ ହୁଏ, ଦଳ ଭିତରେ ନିଲମ୍ବନ, ବହିଷ୍କାର ଏବଂ ଦଳ ପ୍ରତି ବିମୁଖ, ତାହେଲେ ଯେଉଁ ଗ୍ରାଉଣ୍ଡ ଲେବୁଲରେ କର୍ମୀଙ୍କ ଭିତରେ ନିଶ୍ଚିତ ଭାବରେ ଯେମିତି ଉତ୍ସାହ ଭରିବା କଥା, ସେ ଉତ୍ସାହ ଯିବନି ଏବଂ ପଞ୍ଚାୟତ ନିର୍ବାଚନରେ ତାହା ପ୍ରତିଫଳନ ହେବ। ସମୟ ସରିଛି, ଏଇଠି ରଖିବା ପ୍ରଶ୍ନକାଳକୁ। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।